ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ। ମଧୁସ୍ମିତାରେ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଆଜି ହଉଛି ଶନିବାର, ତ ହାପି ୱିକେଣ୍ଡ, ୱିକେଣ୍ଡ ଷ୍ଟାର୍ଟ ହେଇଗଲା। ବଟ୍ ଏବେ ତ କୁଆଡେ ଯିବା ଆସିବା କିଛି ନାହିଁ, ତ ୱିକେଣ୍ଡ ଜଣା ପଡୁନି। ମୁଁ ଏଇଠି କରୁଛି ରୋଷେଇ, କାହିଁକି ନା ରୋଷେଇର ଟାଇମ୍ ହେଲାଣି, ଆଉ ଆକ୍ଚୁଆଲି ଖାଇବା ଟାଇମ୍ ହେଇଗଲାଣି, ରୋଷେଇ ସରିଲାଣି ଅଲମୋଷ୍ଟ। ଆଉ ଏଇଠି ଗୋଟେ ଦୁଷ୍ଟଟେ ମତେ ଡିଷ୍ଟର୍ବ କରୁଛି, ଦେଖନ୍ତୁ। ଆଉ କଣ କରୁଛୁ? ଆଉ କଣ କରୁଛୁ? ଆଞ୍ଜେଲର ଆଜି ଛୁଟି, ଆଜି ଅନଲାଇନ କ୍ଲାସେସ୍ ନାହିଁ, କାହିଁକି ନା ସାଟରଡେ ସଣ୍ଡେ ତାର ଅନଲାଇନ କ୍ଲାସେସ୍ ନଥାଏ। ତ ଏଇ କାଉଣ୍ଟରଟାକୁ ଆଜି ପୁରା ସଫା କରିଦେଇଛି, ସେଥିପାଇଁ ତାକୁ ଏଇଠି ବସେଇଦେଲି। ଏପଟେ ହଉଛି ମୋର ଆଳୁ ଭଜା, ମାନେ ଆଳୁ ଭଜା ମାନେ କଣ କହିଲି, ଯୋଉ ବେସନ ଦେଇକି ତାୱାରେ ଭାଜନ୍ତି, ସେଇଟା ବହୁତ ଭଲ ଲାଗେ, ସ୍ପେଶାଲି ହଜବେଣ୍ଡକୁ। ଏ ପଡିଲା ପାଣି, ଦେଖେ କନ୍ଦିଆ ପାଣି ଗୁଡାରେ କାହିଁକି ଖେଳୁଛୁ କହିଲୁ? ପାଣି ପଡିଲା। ପାଣି ମାନେ ବହୁତ ଇଏ, ପାଣିରେ ଖେଳିଲେ ମାମା ଥଣ୍ଡା ହେଇଯିବ, ହେଲା? ଥଣ୍ଡା ହେଲେ ତୁ ଅନଲାଇନ କ୍ଲାସ କେମିତି କରିବୁ? ଆଁ? ବସିବୁନୁ? ଚାଲ ଖାଇବା ଚାଲ। ତା କଥା ନ ଶୁଣିଲା ମାନେ ସେ ଭିଡିଓ କରିବା ପାଇଁ ବି ଦବନି, ଏଇଟା ସିଓର। ତ ଏଇଠି ହଉଛି ମୋର ଆଳୁ ଭଜା, ଦେଖନ୍ତୁ ଏମିତି ତାୱାରେ ଭାଜି ଦଉଛି। ବାଇଗଣ ଭାଜି ଅଲରେଡି ଭଜା ହେଇସାରିଲାଣି, ଆଳୁ ଗୋଟେ ବେଚ୍ ହେଇଛି। ଏଇଟା ହଉଛି ବାଇଗଣ, ଯୋଉଟା କି ମତେ ବହୁତ ଭଲ ଲାଗେ, ବଟ୍ ହଜବେଣ୍ଡକୁ ବିଲକୁଲ ବି ଭଲ ଲାଗେନି, ତ ସେଥିପାଇଁ ସିଏ ମାନେ ଖାଆନ୍ତିନି। ତ ତାଙ୍କ ପାଇଁ ବୋଲି ଆଳୁ ଭଜା, ଆଉ ଆଞ୍ଜେଲ ପାଇଁ, ଆଞ୍ଜେଲ ବି ବ୍ରିଞ୍ଜଲ ଖାଇବନି, ମାନେ ବାଇଗଣ ଖାଇବନି, ଖାଲି ମୋ ପାଇଁ ବାଇଗଣ ଭାଜିଛି। ତ ତା ସହିତ ଆଜି ସନ୍ତୁଳା, ଆଉ ଯେମିତି ଟାଇଟଲରୁ ଦେଖିଲେ ଆଜି ହବ ଯାଉ। ତ ଯାଉଟା ମୁଁ କେମିତି ବନଉଛି ସେଇଟା ଆପଣମାନଙ୍କୁ କହିବି। ଯାଉ ପଛର ବି ଗୋଟେ ବହୁତ ବଢିଆ ଷ୍ଟୋରିଟେ ଅଛି। ଛୁଆ ମାନେ ମୋ ଫେଭରେଟ୍ ହେଉଛି ଯାଉ, ବଟ୍ ଖାଇବା ପାଇଁ କେତେବେଳେ କେତେବେଳେ ଅପରଚ୍ୟୁନିଟି ମିଳେନି, ତ ସେଥିପାଇଁ ମୁଁ ଖାଇପାରେନି। ବଟ୍ ଆଜି ଦେଖେଇବି ଆପଣମାନଙ୍କୁ ମୁଁ କେମିତି ବନେଇକି ଖାଉଛି। ତ ଆଳୁ ଭଜା ହେଇସାରିଲା ପରେ ଏଇ ଯୋଉ ବେସନ ରହିଯାଏ ନା, ଆପଣମାନେ କେମିତି ବନାନ୍ତି କହିବେ। ମୁଁ ସେଥିରେ ନା ପିଆଜ, ଧନିଆ ପତ୍ର, ତାପରେ ଭୃସୁଙ୍ଗା ପତ୍ର ଏଇସବୁ ଆଡ୍ କରିକି ଗୋଟେ ଏମିତି ପିଠା ଟାଇପର ବନେଇ ଦିଏ, ମୋତେ ବହୁତ ଭଲ ଲାଗେ ଏଇଟା। ତ ଜଷ୍ଟ ବହୁତ କମ୍ ଥିଲା, ତ ଗୋଟେ ହିଁ ହବ। ଆଉ ଭୃସୁଙ୍ଗା ପତ୍ର ପକେଇଲିନି, ମାନେ କରି ଲିଭ୍ସ, ଖାଲି ଟିକେ ଧନିଆ ପତ୍ର ଗୋଳେଇକି ଏଇଠି ଟିକେ ଜଷ୍ଟ ତେଲରେ ତାକୁ ଫ୍ରାଏ କରିଦେବା, ବହୁତ ଭଲ ଲାଗେ ଏଇଟା। ସବୁ ବାସନ ଫାସନ ବି କାଲି ମାନେ ଗୋଟେ ଦିନ ଦେହ ଖରାପ ହେଇଗଲା ମାନେ ପୁରା ମୁଣ୍ଡ ଖରାପ ହେଇଯାଉଛି, ଡେଲି ରୁଟିନ୍ କିଛି ବି କରି ହେଇନଥିଲା। ତ ସବୁ ବାସନ ଏଇଠି ମାଜିକି ଥୋଇଦେଲି। ଏଇ କାଉଣ୍ଟରଟା ଆପଣମାନେ ଦେଖିଥିବେ ବହୁତ ଗୁଡ଼େ ଗନ୍ଧିଆ ହେଇକି ଥିଲା। ଏଇଟା ହେଉଛି ମୋ ଧନିଆ ପତ୍ର, ଏତେ ସାରା ଧନିଆ ପତ୍ର, ତ ଏଇଟା ପୁରା ଗନ୍ଧିଆ ହେଇକି ଥିଲା, ଏଇଟାକୁ ପୁରା ସଫା କରିଦେଲି। ଆହୁରି ବି କିଛି କିଛି ଜିନିଷ ମୋତେ କରିବାର ଅଛି, ବଟ୍ କ'ଣ କରିବା, ଯେତେବେଳେ ଦେହ ସାଥ ନ ଦିଏ ନା, କିଛି କାମ ଅଧୁରା ହେଇକି ରହିଯାଏ, କିଛି ବି କାମ ହୁଏନି। ତ ଯେହେତୁ ପେଟ ଖରାପ ଥିଲା ବୋଲି ମୁଁ କହିଥିଲି, ମୁଁ ସେଥିପାଇଁ ସକାଳେ ଏଇ ଯେଉଁ ମାଣ୍ଡିଆ ଚୁନାକୁ ଜଷ୍ଟ ଖାଲି ପାଣିରେ ଘୋରିକି ଏମିତି ଟାଇପ୍ର କରିଥିଲି, ସେଇଟା ହଜବେଣ୍ଡ ଖାଇଲେ। ସେ ଚିନି ମାମା ସାଉଣ୍ଡ କମ୍ କର ବେବି। ତ ଆଉ ବାକି ଯାହା ଥିଲା ସେଇଟାକୁ ମୁଁ ଏବେ ଯାଉ ଭାବେ ଖାଇଦେବି। ତ ଏଇଥିରେ ମୁଁ ଆଡ଼୍ କରିବି ଦହି, ଲୁଣ ଆଡ଼୍ କରିଥିଲି, ଏଇଠି ଦହି ଆଡ଼୍ କରୁଛି। ବାସ୍ ଦହି ପକେଇକି ତାକୁ ଏବେ ଭଲସେ ମିକ୍ସ କରିଦେବେ, ପାଣି ଟିକେ ପକେଇଦେବେ। ଯାଉ ବହୁତ ବଢ଼ିଆ, ମାନେ ପେଟ ଥଣ୍ଡା, ଜିରୋ କ୍ୟାଲୋରି, ବହୁତ ଜିନିଷ ଏଥିରେ ବେନିଫିଟ୍ ଅଛି।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you.
ପୁରା ସନ୍ଧ୍ୟା ହେଇକି ପାଖାପାଖି 7ଟା ହେଲାଣି, ଆଉ ମୁଁ ଆପଣମାନଙ୍କ ସହିତ ଏବେ କଥା ହଉଛି, କାହିଁକି ଯାଉ ଖାଇସାରିଲା ପରେ ଅବସ୍ଥା କ'ଣ ହେଇଥିବ ଆପଣ ଭାବନ୍ତୁ। ତ ପଜ୍ କରନ୍ତୁ ଭିଡ଼ିଓ ଆଉ ମୋତେ କହିବେ କି ଯାଉ ଖାଇସାରିଲା ପରେ ସମସ୍ତଙ୍କର କ'ଣ ହୁଏ, ନହେଲେ ପଖାଳ ଭାତ ଖାଇସାରିଲା ପରେ କ'ଣ ହୁଏ। ତ ନିଦ ଲାଗେ, ମୁଁ ଟିକେ ଜଷ୍ଟ ଶୋଇଥିଲି, ତାପରେ ମୋତେ ଏଡିଟିଂ କରିବାର ଥିଲା। ଆଜି କିଛି ଭିଡ଼ିଓ ପକେଇନି, କାହିଁକି ନା ସଟରଡେ, ନର୍ମାଲି ମୁଁ ସଟରଡେରେ ଅଫ୍ ନେଇଯାଏ। ଯେହେତୁ କାଲି ମୋ ଦେହ ଖରାପ ଥିଲା ଆଉ ମୁଁ ଅଫ୍ ନେଇନଥିଲି, ସେଥିପାଇଁ ମୁଁ ଭାବିଲି କି ଆଜି ବ୍ଲଗ୍ କରିଦେବା ଆଉ ଭିଡ଼ିଓଟା କାଲି ମୁଁ ଅପଲୋଡ଼ କରିବି। ତ ଭିଡ଼ିଓ ପୁରା ରେଡ଼ି ହେଇଯାଇଛି, କାଲି ଖାଲି ଅପଲୋଡ଼ କରିବି। ଆଉ ଜଷ୍ଟ ଏବେ ଯିବି ଟିକେ ତଳକୁ, ଅଲରେଡ଼ି ଆଞ୍ଜେଲ ପଳେଇଛି ତଳକୁ, ତ ମୁଁ ଯିବି, ଭୋକ ବି ଲାଗିଲାଣି।
ତାକୁ ନେଇକି ଆସିବି। ପୁଣି ଆଉଥରେ ଗୋଟେ ଭଲ ଜିନିଷଟେ ବନେଇକି ଆପଣମାନଙ୍କୁ ଦେଖେଇବି କ'ଣ ଆଜି ଖାଇବି ଭାବିକି ଅଲରେଡ଼ି ରଖିଛି। ପାଗ ଯେମିତି ହେଇଛି, ବହୁତ ଭଲ ଲାଗୁଛି କି କ'ଣ ଗୋଟେ ଭଲ ଖାଇବା ପାଇଁ।
ତ ତଳକୁ ଯିବା ଆଗରୁ ବହୁତ ବର୍ଷା ହେଉଥିଲା, ତ ମୁଁ ଆଉ ତଳକୁ ଯାଇପାରିଲିନି। ତ ଆପଣମାନଙ୍କ ସହିତ ଗୋଟେ ସ୍ନାକ୍ସର ରେସିପି ସେୟାର କରୁଛି, ଦେଖନ୍ତୁ। ବହୁତ ବଢ଼ିଆ ହେଲ୍ଦି ସ୍ନାକ୍ସ, ତା ସହିତ ବହୁତ କ୍ୱିକ୍ ବନିଯିବ। ଯେତେବେଳେ ଆପଣଙ୍କୁ ଭୋକ ଲାଗୁଥିବ ନା ସନ୍ଧ୍ୟାବେଳେ ଟି ଟାଇମ୍ ସ୍ନାକ୍ସ କିଛି ଖାଇବା ପାଇଁ, ତାହେଲେ ଏଇଟା ବନେଇକି ନିଶ୍ଚୟ ଖାଆନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ସୋରିଷ ତେଲ ଏଥିରେ ପକେଇଦେଲି। ସୋରିଷ ତେଲ ପକେଇଲେ ଆକ୍ଚୁଆଲି ଭଲ ଫ୍ଲେଭର ଆସେ, ନହେଲେ ଆପଣ ନର୍ମାଲି ବି ତେଲ ୟୁଜ୍ କରିପାରନ୍ତି। ସେଇଥିରେ ମୁଁ ପକେଇଦେଲି ଟିକେ ସୋରିଷ। ତାପରେ ପକେଇଦେଲି ଏଇଠି ପିନଟ୍, ମାନେ ଯେଉଁ ଚିନାବାଦାମ, ସେଇଗୁଡ଼ାକୁ ପକେଇକି ଭଲସେ ବି ଆମେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଯେତେବେଳେ ତାର କଲର୍ ଟିକେ ଚେଞ୍ଜ ହେଇଯିବ, ବ୍ରାଉନ୍ କଲର୍ ହେଇଯିବ, ତାପରେ ସେଥିରେ ମୁଁ ପକେଇବି ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ରକୁ ଭଲସେ ଫ୍ରାଏ କରିବେ, ଯେମିତି ସେଇଟା ବହୁତ କ୍ରିସ୍ପି ହେଇଯିବ। ତାପରେ ଆପଣ ଚାହିଁଥିଲେ କଞ୍ଚା ଲଙ୍କା ବି ପକେଇ ପାରନ୍ତି, ଜିରାକୁ ଛୋଟ ଛୋଟ କାଟିକି ବି ଟିକେ ଛେଚିକି ପକେଇ ପାରନ୍ତି। ବଟ୍ ମୁଁ କିଛି ବି ଏଥିରେ ପକେଇନି, କାହିଁକିନା ଯେହେତୁ ଆଞ୍ଜେଲକୁ ବି ଦେବି, ତ ସିଏ ରାଗ ହେଲେ ଖାଇବନି। ତ ତାପରେ ମୁଁ ଏଇଠି ଟିକେ ହଳଦୀ, ଗୋଟେ ପିଞ୍ଚ ପାଖାପାଖି ହଳଦୀ ପକେଇଦେବି। ହଳଦୀ ପକେଇ ସାରିଲା ପରେ ଭଲସେ ତାକୁ ଟିକେ ଫ୍ରାଏ କରିଦେବି, ଯେମିତି ହଳଦୀର ମାନେ ଯେଉଁ ବାସ୍ନାଟା ସେଇଟା ଟିକେ ମରିଯିବ। ତାପରେ ମୁଁ ଏବେ ପକେଇବି ମୁଢ଼ି। ମୁଢ଼ି ଏଇଠି ମୁଁ ମୋର କ୍ୱାଣ୍ଟିଟି ହିସାବରେ ପକାଉଛି, ତ ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଦେଖିକି ପକେଇବେ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ, ଟିକେ ଚିନି ପାଉଡ଼ର ବି ଏଇଠି ପକେଇ ଦିଅନ୍ତୁ। ମୋ ପାଖରେ ଚିନି ପାଉଡ଼ର ନଥିଲା, ଚିନି ଜଷ୍ଟ ଗୋଟା ଗୋଟା ଚିନି ଥିଲା, ତ ମୁଁ ଆଉ ବେଶୀ ପକେଇନି। ତାପରେ ମୁଁ ଏଇଠି ପକେଇଦେବି ଟିକେ ଚାଟ୍ ମସଲା। ଚାଟ୍ ମସଲା ପକେଇ ସାରିଲା ପରେ ଭଲସେ ତାକୁ ଟିକେ ପୁରା ଗୋଳେଇ ଦେବେ। ଆଉ ଦେଖିବେ, 1ରୁ 2 ମିନିଟ୍ସ ଗୋଳେଇଲା ପରେ ହିଁ ଆପଣଙ୍କୁ ଏଇଟା ଖାଇବା ପାଇଁ ରେଡ଼ି ହେଇଯିବ। ଖାଆନ୍ତୁ। ଏଇଟା ଷ୍ଟୋର୍ କରିକି ରଖିବାରେ ବି ବହୁତ ଇଜି, ମାନେ ଆରାମସେ ଗୋଟେ ସପ୍ତାହ 10 ଦିନ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ ହେଇକି ବି ରହେ। ଯଦି ଅଧିକ କ୍ୱାଣ୍ଟିଟିର କରୁଛନ୍ତି, ତାହେଲେ ଷ୍ଟୋର୍ କରିକି ବି ଆପଣ ରଖିପାରିବେ। ତ ଏଇଟା ଥିଲା ମୋର କ୍ୱିକ୍ ସ୍ନାକ୍ସ। ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା।
Hi friends.
Hi friends.
Welcome Angel.
Welcome Angel. ଦେଖିଲେ ତ, ମାନେ ବ୍ଲଗର ଇଣ୍ଟ୍ରୋଟା ବି କେତେ ଇଣ୍ଟରେଷ୍ଟିଂ ହେଲାଣି। ତ ଲାଷ୍ଟ ଭିଡିଓରେ ମୁଁ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଭିଡିଓ ୱେଟ୍ ୱେଟ୍, ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓଟାକୁ ଦେଖିଛନ୍ତି, ସେମାନେ ତ ପକ୍କା ଜାଣିଥିବେ କି କ'ଣ ଇଣ୍ଟରେଷ୍ଟିଂ ହେଇଛି। ଆଉ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ନହେଲେ ଯଦି ଦେଖିନାହାନ୍ତି ସେ ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ, ତାହେଲେ ପ୍ଲିଜ୍ ଯାଇକି ଦେଖନ୍ତୁ। ତ ଏଇଠି ରହିଛି ମୋ ସହିତ ଆଞ୍ଜେଲ, କୁନୁ ଆଞ୍ଜେଲ। ଟାଇମ୍ ଏବେ ହେଲାଣି 9ଟା। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଥିଲି କି ଆଞ୍ଜେଲର ବୁକ୍ସ ପାଇଁ ମାନେ ଆମେ ଯାଇଛୁ। ତ ବୁକ୍ସରେ କ'ଣ କ'ଣ ମିଳିଥିଲା, ସେଇଟା ତ ଆପଣମାନଙ୍କୁ ଦେଖେଇବା ନିହାତି ଦରକାର। ବେଗ୍ରେ ସବୁଗୁଡ଼ା ବୁକ୍ସ ଆଉ ସବୁଗୁଡ଼ା ଷ୍ଟେସନାରୀ ଥିଲା। ତ ଫାର୍ଷ୍ଟରେ ଆଞ୍ଜେଲ ଆପଣଙ୍କୁ ଦେଖେଇବ କ୍ଲେ। ଏଇଟା ହଉଛି ଫେବର କାଷ୍ଟେଲର ଗୋଟେ କ୍ଲେ ଦେଇଛନ୍ତି। ଏଇଟା ହଉଛି, ଆଉ ସବୁଗୁଡ଼ା ବୁକ୍ସ ପାଇଁ ନେଲେ 2000। ତ ଏଇଟା ହଉଛି କ୍ଲେ। ତାପରେ କ୍ୟାମଲିନର ଗୋଟେ ପେନସିଲ ସେଟ୍ ପୁରା। ତାପରେ ଏଇଟା ହଉଛି ମାର୍କର, ବ୍ଲୁ ମାର୍କର। ମାର୍କର କ'ଣ ପାଇଁ ଦେଇଛନ୍ତି, ସେଇଟା ମତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ମୁଁ କହିବି ଆପଣଙ୍କୁ। ଏଇଟା ହଉଛି କ୍ରେୟନ୍ସ। ଆଉ ତାପରେ ଏଇଟା ହଉଛି ଗୋଟେ ଲାମିନେଟେଡ ପେପର, ମାନେ ଯୋଉ ଜେରକ୍ସ ପେପରକୁ ସେମାନେ ଲାମିନେସନ କରିଦେଇଛନ୍ତି। ତ ଆ ଉପରେ ଆପଣମାନେ ଲେଖିବେ, ଆଉ ଲେଖିକି ଲିଭେଇ ଦେବେ। ତ ଇଏ ଆରାମସେ ଗୋଟେ ହ୍ୱାଇଟ୍ ବୋର୍ଡ ପରିକା କାମ ଦବ। ମୋ ମାଇଣ୍ଡରେ ଏତେ ବୁଦ୍ଧି ନଥିଲା, ମାନେ ମୁଁ ଭାବୁଥିଲି ମାନେ ବହୁତ ସାରା ଏମିତି ବି ଜିନିଷ ଗୁଡା ଅଛି ଯୋଉଟା କି ଏବେ ଆମକୁ ଆଉ ଦରକାର ନାହିଁ। ତ ମୁଁ ଆଞ୍ଜେଲକୁ ଆରାମସେ ଏମିତି ହ୍ୱାଇଟ୍ ବୋର୍ଡ କରେଇ ପାରିଥାନ୍ତି। ଅବଶ୍ୟ ମୋ ପାଖରେ ହ୍ୱାଇଟ୍ ବୋର୍ଡ ଅଛି, ତଥାପି ବି କେତେବେଳେ ଅନଲାଇନ କ୍ଲାସେସରେ କୁଆଡେ ଏଇଟା ବହୁତ ଦରକାର ହଉଛି। ମାନେ ଯେତେବେଳେ ମ୍ୟାଡାମ କ'ଣ କହୁଛନ୍ତି ଛୁଆମାନଙ୍କୁ, ତ ଛୁଆମାନେ ଏଥିରେ ଶୋ କରିପାରିବେ ଲେଖିକି। ତ ମତେ ଏଇଟା ବହୁତ ଭଲ ଲାଗିଲା। ବ୍ଲୁ ମାର୍କର ଗୋଟେ, ଆଉ ଏମିତି ଗୋଟେ ନୋଟବୁକ୍ ଦେଇଛନ୍ତି, ଯୋଉଟା କି ହଉଛି ଏଇ ପ୍ୟାଟର୍ନର ଫୋର ଲାଇନ ବାଲା ପ୍ୟାଟର୍ନର, ଯୋଉଥିରେ କି ଏବେ ମତେ ଏଇ ଦିଟା ଜିନିଷ ଦରକାର ଥିଲା। ମୁଁ ଭାବୁଥିଲି ଯାଇକି ଆଣିବି ବୋଲି, କାହିଁକି ନା ଅଲମୋଷ୍ଟ ସରିବା ଉପରେ। ଆଉ ଏଇଟା ହଉଛି ଗୋଟେ ଗ୍ଲୁ ଷ୍ଟିକ୍ଟା ପେପର ଉପରେ ଲଗେଇବା ପାଇଁ। ଏଇଟା ଛୁଆମାନଙ୍କ ପାଇଁ ବହୁତ ମାନେ ହ୍ୟାଣ୍ଡି ବି ହେଇଥାଏ। ଏଇଟା ଆଞ୍ଜେଲ ଅଲରେଡି ୟୁଜ୍ ବି କରିସାରିଲାଣି। ଦେଖନ୍ତୁ, ତା ସାଇଡ୍ ଗୁଡ଼ା ବାହାରି ହେଇଛି। ତାକୁ ଭିତରେ ପଶେଇନି, ସେ ବାହାରିକି ପୁରା ଇଏ ହେଇଗଲାଣି। ତ ଏଇଟା ହଉଛି ଗ୍ଲୁ ଷ୍ଟିକ୍। ତାପରେ ବହୁତ ବଢିଆ ଜିନିଷ ହଉଛି ଏଇଟା। ମାମା ପଡ଼ିଲା। ତ ଏଇଟା ହଉଛି ଗୋଟେ ସିଜର। ଏଇଟା ହଉଛି କ୍ୟାମଲିନର ସିଜର, ନାଇଁ, ଫେବର କାଷ୍ଟେଲର ସିଜରଟା। ମୁଁ ଏମିତି ସିଜର ମିଳେ ବୋଲି ବି ମୁଁ ଜାଣିନଥିଲି, ବଟ୍ ଫାଇନାଲି ସ୍କୁଲରେ ଦେଇଛନ୍ତି ମତେ। ମାନେ ମତେ ଲାଗିଲା କି ଏମିତି ମାନେ ଛୁଆମାନଙ୍କର କିଛି ଗୋଟେ ହ୍ୟାଣ୍ଡ ଏକ୍ସରସାଇଜ ହବ ଏମିତି। ତାପରେ ଦେଖିଲା ବେଳକୁ ଏଥିରେ ପେପର କଟି ଯାଉଛି ଆରାମସେ। ତ ଛୁଆମାନେ ଆରାମସେ କିଛି ଗୋଟେ ମାନେ ତାଙ୍କର
କାଟୁନି।
ଖାଲି କାଟୁନି।
ହଁ, ଖାଲି ପେପର କଟୁଛି ନା ମାମା? ପେପର କଟି ଯାଉଛି ନା?
ନାଇଁ, କାଟୁ ନା, ଏତିକି କାଟୁନି।
କିଛି କାଟୁନି? ଆଚ୍ଛା, କିଛି କାଟୁନି। ହଁ,
କାଟୁନି।
କିଛି କାଟୁନି ହେଲା। ଆଉ ଏଇଟା ହଉଛି ବ୍ଲାକ୍ ମାର୍କର, ବ୍ଲାକ୍ ଆଉ ବ୍ଲୁ ଦେଇଛନ୍ତି ମାର୍କରଟା, ଯୋଉଟା କି ହଉଛି ଜେନେରାଲ ଆୱାରନେସ୍ ବୁକ୍। ଏଇଟା ହଉଛି, ଏଇଥିରେ ସବୁ ଗୁଡା ଅଛି, ମାନେ ଛୁଆ ମାନଙ୍କର ଫ୍ୟାମିଲି କେମିତି ହୁଏ, ତାପରେ ବୟ ଗର୍ଲ, ଏଇ ସବୁ ଫ୍ରୁଟ୍ସ ଗୁଡା ସବୁ ଗୁଡା, ମାନେ ଯେତିକି ଜେନେରାଲ ନଲେଜ ବିଷୟରେ ଏଇ ସବୁ ଅଛି। ଏଇଟା ହଉଛି ହସ୍ପିଟାଲ କଣ କଣ ସବୁ ଅଛି। ଏଇଟା ଲେଭେଲ 2, ଏଇଟା ଲେଭେଲ 1 ବୋଧେ। ଏଇଟା ୱାଟରମେଲନ ଓ ଏମିତି ସବୁ ଅଛି ବୋଧେ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଲେଟର ହିସାବରେ ଫ୍ରୁଟ୍ସ କି ଅବଜେକ୍ଟ କିଛି ଗୋଟେ ଅଛି। ତାପରେ ଏଇଟା ହଉଛି ତାଙ୍କର LKG books. ଏଇଟା ହଉଛି ମାଇ ବେଷ୍ଟ ଫ୍ରେଣ୍ଡ। ଏଇଟା ହଉଛି ଲିଟରେସିର ବୁକ୍ଟା, ଲିଟରେସି। ଏଥିରେ ସବୁ ଆପଣ ଏଇଟା ଆକ୍ଚୁଆଲି ବର୍ଷ ଯାକ ବୁକ୍ ସେମାନେ ଦେଇ ଦେଇଛନ୍ତି ଏଥରକ। ମାନେ ନର୍ମାଲି 6 ମାସକୁ ଥରେ ଦିଅନ୍ତି, ବଟ୍ ଯେହେତୁ ପ୍ୟାଣ୍ଡେମିକ୍ ଚାଲିଛି, ଆଗକୁ କିଛି ବି ହେଇପାରେ, ପୁଣି ଆଉଥରେ ଲକଡାଉନ ହେଇପାରେ କି କ'ଣ, ତ ସେମିତିରେ ଯିଏ ଯୁଆଡ଼େ ଯଦି ପ୍ୟାରେଣ୍ଟସ୍ ଅଛନ୍ତି ତାହେଲେ ସେମାନେ ଆରାମସେ ଗୋଟେ ଜାଗାରେ ରହିପାରିବେ କହିକି ସେମାନେ ବର୍ଷ ଯାକରେ ଦେଇ ଦେଇଛନ୍ତି। ତ ଏମିତି ସବୁ ପ୍ୟାଟର୍ନ ଗୁଡ଼ା ଏଥିରେ ଅଛି। ପ୍ୟାଟର୍ନ ଡ୍ର କରିବ, କଲର କରିବ, ବହୁତ ସାରା ଆକ୍ଟିଭିଟି ହିସାବରେ ଅଛି ବୁକ୍ ଏଇଟା। ତ ଏଇଟା ମତେ ବହୁତ ଭଲ ଲାଗିଲା। ଏଥିରେ ବି ବହୁତ ସାରା ମାନେ ନମ୍ବର ଗୁଡାର ଅଛି, ମାନେ ମ୍ୟାଥ୍ କହିପାରନ୍ତି, ନ୍ୟୁମେରିକ୍ସ ମାନେ କ'ଣ, ନମ୍ବର ମ୍ୟାଥ୍। ଆଉ ଏଇଟା ହଉଛି ଆଞ୍ଜେଲର ଫିନିକ୍ସ ଆଉ ରାଇମ୍ସ।
Pink color.
ହଁ, ପିଙ୍କ କଲର ବୁକ୍। ଏଥିରେ ବହୁତ ସାରା ରାଇମ୍ସ ଆଉ ଯେମିତି ଏ ର ଫିନିକ୍ସ ସାଉଣ୍ଡ, ବି ର ଫିନିକ୍ସ ସାଉଣ୍ଡ, ସେଇ ସବୁ ଫିନିକ୍ସ ଗୁଡା ଅଛି। ଆଉ ଏଇଟା ହଉଛି ଏଗେଇନ୍ ଜେନେରାଲ ଆୱାରନେସ୍ ର ବୁକ୍ଟା, କାହିଁକି ନା ମୁଁ କହିଥିଲି ନା ଦି ଦିଟା ସେଟ୍, ସବୁଥିରୁ ଦି ଦିଟା ସେଟ୍ ମିଳିଛି। ଏଇଟା ବି ନ୍ୟୁମେରେସି ପ୍ରାକ୍ଟିସ ବୁକ୍ଟା। ଆଉ ଏଇଟା ହଉଛି ଏଗେଇନ୍ ଲିଟରେସି ପ୍ରାକ୍ଟିସ ବୁକ୍। ତ ଏତିକି ସେମାନେ ଅଲରେଡି ଦେଇ ଦେଇଛନ୍ତି। ଆଉ ଏଇଟା ଗୋଟେ ଯୋଉ ରାପ୍ କରିକି ହେଇଥିଲା, ଏଥିରେ ବହୁତ ସାରା ଅଛି ଏମିତି ପ୍ୟାଟର୍ନ ଗୁଡା, ପାର୍କରେ ଫନ୍ ଟାଇମ୍ ସବୁ ଏମିତି। ଏତିକି ବୁକ୍ସ ଏତିକି ପାଇଁ ଛୁଆଙ୍କୁ, ଛୁଆର ମାନେ ଏଡ଼ିକି ଟିକେ ଛୁଆ, ସିଏ ପୁଣି ଏତେ ଗୁଡେ ବହି ପଢିବ, ସେ ତା ପାଇଁ ପୁଣି ଖର୍ଚ୍ଚ କରାହେଲା 2000 ରୁପିସ୍। ମାନେ ଅଲମୋଷ୍ଟ ଆଞ୍ଜେଲର ଏବେକାର ଖର୍ଚ୍ଚ ତ 1 ଲାଖ ହେଇଗଲା, ଆହୁରି ତ ବର୍ଷ ଯାକ ପଡ଼ିଛି। ତାର ବହୁତ ସାରା ଆକ୍ଟିଭିଟି ସେମାନେ କହିଥିଲେ। କାଲି ଗୋଟେ ଦିଆ ହେଇଥିଲା ତାକୁ ହୋମୱାର୍କ, ଫାଇଭ ସେନ୍ସ ଅର୍ଗାନ। ଏଇଠି ଦେଖନ୍ତୁ, ଏଇ ସବୁ ଡ୍ରଇଂ ମାନେ ହଜବେଣ୍ଡ କରିଛନ୍ତି, ମୁଁ ଖାଲି ଲେଖିଛି। ହ୍ୟାଣ୍ଡ ରାଇଟିଂ ମୋର, ପେଷ୍ଟିଂ ମୋର, ବଟ୍ ଡ୍ରଇଂଟା ହଉଛି ପୁରା ହଜବେଣ୍ଡଙ୍କର। ଦେଖିପାରୁଛନ୍ତି ନା କେତେ ସୁନ୍ଦର ହେଇଛି? ବାଉଁଶୁରୀଟା ଆକ୍ଚୁଆଲି ସେ ଠିକ କରିଥିଲେ, ମୁଁ ତାକୁ ଓଲଟା ଲଗେଇ ଦେଇଛି। ମାନେ ତଳଟା ଉପରେ ହବା କଥା, ଉପରଟା ତଳ କରିଦେଇଛି। ଏଇଟାକୁ ପୁଣି ଫଟୋ ଉଠେଇକି ହ୍ୱାଟ୍ସଆପରେ ପଠେଇବାକୁ ପଡୁଛି। ବାପରେ, କେତେ ଧନ୍ଦା! ମାନେ ସ୍କୁଲ ଯାଇଥାନ୍ତେ ଭଲ ହେଇଥାନ୍ତା, ମାନେ ଯାହାହେଲେ ବି ଗୋଟେ 3-4 ଘଣ୍ଟା ରେଷ୍ଟିଂ ଟାଇମ୍ ମିଳିଥାନ୍ତା। ଏଇଠି ଘଣ୍ଟାଟେ ପରେ ପାଖରେ ତାଙ୍କୁ ଲାଖିକି ରୁହ, ତାପରେ ଆହୁରି ଆକ୍ଟିଭିଟି କରା। ଦୁନିଆ ତାର ବେବିସ୍, ଡଗି, ତାପରେ ମାଉସ, ଦି ଦିଟା ଡଗି, ମାନେ କେତେ ସାରା ବେବିସ୍ ଦେଖୁଛନ୍ତି ତ ଆଞ୍ଜେଲର। ତ ତାକୁ ପୁଣି ଖୁଆଇବ। ତାକୁ କାଲି ଖାଉଥିଲା, ତା ସେ ଡଗିର ମୁହଁ ପୋଛି ଦଉଛି, ଟେଡି ବିୟର ମୁହଁ ପୋଛି ଦଉଛି। କଣ ଚଣ୍ଡିଟା କରୁଛି।
ନାଇଁ, ଆଉ ତଣ୍ଟି ଏଇଠି ଏମିତି ଆଉ ବୋଇ ମୁଁ ପୋଛି।
ଓହୋ, ବୁଇ ବୁଇ ହେଇଯିବ ସେଥିପାଇଁ। ଆଚ୍ଛା, ହଉ।
ବହୁତ।
ତ ଚାଲନ୍ତୁ, 9ଟା ଯେହେତୁ ହେଲାଣି।
Hello, bye.
ହଁ, bye bye.
Like, share,
subscribe.
Bye bye.
ଯଦି ଆପଣମାନଙ୍କର ସ୍କିନ୍ ରୁଖା ସୁଖା ହେଇଯାଉଛି ଆଉ ସ୍କିନ୍ରେ ବହୁତ ଗ୍ଲୋ ବି ଚାଲିଯାଉଛି, ତାହେଲେ ଆପଣମାନେ ଇନଷ୍ଟାଣ୍ଟ ଗ୍ଲୋ ପାଇଁ ସିଟ୍ ମାସ୍କ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଠି ମୁଁ ୟୁଜ୍ କରୁଛି ଗୁଡ୍ ଭାଇବ୍ସର green tea skin purifying sheet mask, ଆଉ ମୋ ପାଖରେ ଅଛି ଲେମନ୍ ବ୍ରାଇଟନିଂ ସିଟ୍ ମାସ୍କ, ଯେଉଁଟାକି ବହୁତ ଭଲ। ଆପଣମାନଙ୍କୁ ବହୁତ ଥର ମୁଁ ସେୟାର ବି କରିଛି କି ସିଟ୍ ମାସ୍କଟା କେତେ ଭଲ ସ୍କିନ୍ ପାଇଁ। ସ୍କିନ୍ରେ ଯଦି pH level balance ନଥାଏ, ସ୍କିନ୍ ବହୁତ ଡ୍ରାଏ ହେଇଯାଇଥାଏ, ସେଇଥିରେ ସିଟ୍ ମାସ୍କ ବହୁତ ଭଲ କାମ ଦିଏ। ଆଉ ଏଇଟା ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିଯାଏ, ତ ଆପଣମାନେ ବେଶୀ ପଇସା ଖର୍ଚ୍ଚ କରିବା ବି ଦରକାର ନାହିଁ। ତ green tea mask skin purification ପାଇଁ ଭଲ, ଆଉ ତା ସହିତ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଛି, ଯେଉଁଥିରେ କି ଆପଣମାନଙ୍କର ଡାର୍କ ସର୍କଲ୍ ଏଇସବୁ ଲାଇଟେନ୍ ହେଇଯିବ, ଆପଣମାନଙ୍କ ସ୍କିନ୍ର ଟେକ୍ସଚର୍ ଇମ୍ପ୍ରୁଭ୍ ହେଇଥାଏ। ଆଉ ଲେମନ୍ ବ୍ରାଇଟନିଂ ସିଟ୍ ମାସ୍କଟା ଏଥିପାଇଁ ଭଲ, ଯେଉଁମାନଙ୍କର ସ୍କିନ୍ରେ ପିମ୍ପଲ୍ ହେଉଛି, ଆକ୍ନି ହେଉଛି, ସେମାନଙ୍କୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ମିଳିବ ଆଉ ସ୍କିନ୍କୁ ବହୁତ ହାଇଡ୍ରେଟ୍ ରଖିବ। ସ୍କିନ୍ ଗ୍ଲୋଇ ହେବାରେ ଏଇଠି ବହୁତ ହେଲ୍ପ କରେ। ତ ଇନଷ୍ଟାଣ୍ଟ ଗ୍ଲୋ ପାଇଁ ଆପଣମାନେ ଯଦି କୁଆଡ଼େ ଯାଉଛନ୍ତି, ନହେଲେ ଆପଣମାନଙ୍କୁ ଡଲ୍ ଫିଲ୍ ହେଉଛି, ତାହେଲେ ଏମିତି ଗୋଟେ ସିଟ୍ ମାସ୍କ ଯଦି ଆପ୍ଲାଏ କରିଦେଉଛନ୍ତି, ଆପଣଙ୍କୁ 7 ଟୁ 10 ଡେଜ୍ ପର୍ଯ୍ୟନ୍ତ ଆଉ କିଛି କରିବା ଦରକାର ନାହିଁ। ତ ଏମିତି ଭାବରେ ମୁଁ ଆରାମସେ ମୋ ଫେସ୍କୁ ଏବେ କ୍ଲିନ୍ କରିଦେବି। କ୍ଲିନ୍ କଲା ପରେ ଏଇ ସିଟ୍ ମାସ୍କକୁ ଆପ୍ଲାଏ କରୁଛି। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇଟାକୁ ଲଗେଇକି ରଖିବାକୁ ପଡ଼ିବ। ତାପରେ ଯେମିତି ତାର ସିରମ୍ଟା ଆବଜର୍ଭ ହେଇଯାଏ ସ୍କିନ୍ରେ, ତାପରେ ଆପଣମାନେ ହାଲକା ହାତରେ ତାକୁ ଆପଣଙ୍କର ଫିଙ୍ଗର ଟିପ୍ସରେ ମସାଜ କରିବେ। ମସାଜ କଲା ପରେ ତାକୁ ଛାଡ଼ିଦେବେ ଆଉ ଦେଖିବେ ଆପଣମାନଙ୍କର ସ୍କିନ୍ରେ ଗୋଟେ ବହୁତ ବଢ଼ିଆ ସେ ଗ୍ଲୋ ଆସିଯିବ। ଏଇଟାକୁ ମୁଁ କେଉଁଠି ନେଇଛି? ଏଗେନ୍ ପର୍ପଲ୍ରୁ ନେଇଛି। ପର୍ପଲ୍ର ସବୁ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଇନଷ୍ଟଲ୍ କରିବା ଲିଙ୍କ୍ ବି ଦେଇଦେବି ଆଉ ତା ସହିତ କୁପନ୍ କୋଡ଼୍ ବି ମୁଁ ଦେଇଦେବି। ସେଇ କୁପନ୍ କୋଡ଼୍କୁ ଯଦି ଆପଣ ୟୁଜ୍ କରିବେ, ତାହେଲେ ଇନଷ୍ଟାଣ୍ଟ ଆପଣଙ୍କୁ 10%ର ଡିସକାଉଣ୍ଟ ବି ମିଳିବ। ତ ଖିଆପିଆ ସରିଗଲା। ସରିଲା ପରେ ମୁଁ ଏବେ ବେଡ଼ରୁମ୍ ଅଛି, ଠିକ୍ ବେଡ଼ସିଟ୍ ସବୁ ଏଇସବୁ ଝଡ଼ାଝଡ଼ି କରିକି ଶୋଇବା ପାଇଁ ବ୍ୟବସ୍ଥା କରିବି। ଆଉ ଏଇଠି ମୁଁ ଆଉ ବିଲକୁଲ ବି ମୋ ନଜର ନାହିଁ କି ଆଞ୍ଜେଲଟା ସିଏ ତାର କ୍ୟାମେରା ଅନ୍ କରିକି ତାର ଚଲେଇଛି କହିକି। ମୋର ବିଲକୁଲ ବି ଆଉ ନଜର ନଥିଲା କି କ୍ୟାମେରା ଅନ୍ ଅଛି, ବଟ୍ ସିଏ କ୍ୟାମେରା ନିଜେ ନିଜେ ଅନ୍ କରିକି ଦେଖନ୍ତୁ କେମିତି ହାଇ କରିଦେଉଛି, ବାଏ କରିଦେଉଛି, ସବୁ କରିଦେଉଛି। ମାନେ ସେଇଟା ମୁଁ ଆଉ କ୍ଲିପ୍ ପଛରେ ଜାଣିଲି କି କ୍ୟାମେରା ଗୋଟେ ଏମିତି ଅନ୍ ଅଛି ବୋଲି କହିକି। ତାପରେ ମୁଁ ଆଉଥରେ ପୁଣି ବନ୍ଦ କଲି। ବଟ୍ ଏଇ କ୍ଲିପ୍ଟାକୁ ମୁଁ ଆଉ ମାନେ ମିସ୍ କଲିନି କି ଚାଲ କଣ୍ଟିନ୍ୟୁ କରିବା, ଆପଣମାନଙ୍କ ସହିତ ବି ସେୟାର କରିବା କହିକି। ଏଇଠି ମୁଁ ଦେଖନ୍ତୁ କ୍ୟାମେରା ବନ୍ଦ କରିବି ବୋଲି କହୁଛି, ବଟ୍ ସିଏ ନାରାଜ କି ନାଇଁ ନାଇଁ, କ୍ୟାମେରା ବନ୍ଦ କରିବାକୁ ହେବନି। ତ ଏବେ ନେକ୍ସଟ ଡେ ହେଇସାରିଲାଣି। ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ତ ନେକ୍ସଟ ଡେ ଆକ୍ଚୁଆଲି ସଣ୍ଡେ ଥିଲା, ତ ହଜବେଣ୍ଡଙ୍କର ଚୁଟି କାଟିବା ଟାଇମ୍ ଆସିଯାଇଥିଲା। ବହୁତ ଚୁଟି ହେଇଯାଇଥିଲା ତାଙ୍କର। ଯଦି ଆପଣମାନେ ଦେଖିଥିବେ ତ ଜାଣିଥିବେ। ଘରେ ବି ଫୋନ୍ କରିକି ବହୁତ ଗାଳି କରୁଥିଲେ କି ଚୁଟି କାଟେ, ଚୁଟି କାଟ। ବଟ୍ ଏଇ ସିଚୁଏସନ୍ରେ ତ ବାହାରକୁ ଯାଇକି କାଟି ହେବନି। ବଟ୍ ତାଙ୍କର ଅଲରେଡ଼ି ମୁଁ ଦୁଇଥର ଆଗରୁ କାଟି ଦେଇଛି, ଏଥରକ ବି ଟ୍ରାଏ କରିବି କି ଭଲ କାଟିବା ପାଇଁ। ତ ଏଇଠି ଗୋଟେ ପେପର୍ ନେଇକି ଏମିତି ତାକୁ କାଟିକି ମାନେ ତାଙ୍କର ମୁଣ୍ଡ ପଟେ ଗଳେଇ ଦେଲି, ତାକି ଚୁଟି ଗୁଡ଼ା ଯଦି ପଡ଼ିବ ପେପର୍ ଉପରେ ପଡ଼ିବ। ତଥାପି ବି ବେକ ସାରା ପଡ଼ିଥିଲା। ଆମ ପାଖରେ ଏମିତି କିଛି କପଡ଼ା ନଥିଲା କି ଯେଉଁଥିରେ କି ଚୁଟି ଲାଗିବନି। ଆପଣଙ୍କ ପାଖରେ ଯଦି କିଛି ଏମିତି ସଲ୍ୟୁସନ୍ ଅଛି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଚୁଟି
Fantasy. Looking on my back and you are still the same. I try to figure
ତ ଚୁଟି କଟା ଗୋଟେ ମୋ ପାଇଁ ଗୋଟେ ଜଙ୍ଗ ଟାଇପ୍ର ଥିଲା, ମାନେ ଯେମିତି ଗୋଟେ ଯୁଦ୍ଧକୁ ମୁଁ ଲଢ଼ୁଛି। ବହୁତ କିଛି ଶୁଣିବାକୁ ବି ପଡ଼ୁଥିଲା, ମାନେ ଏମିତି କରିଦେବୁ ଯଦି ମୁଁ କାହାକୁ ମୁହଁ ଦେଖେଇ ପାରିବିନି, ମୋର ଅନଲାଇନ୍ ମିଟିଂ ରହିଲେ, ଭିଡ଼ିଓ କଲ୍ ରହିଲେ ମୁଁ କେମିତି କ'ଣ କରିବି? ତ ବଟ୍ କିଛି କଥା ନାହିଁ କହିକି ମୁଁ ବହୁତ ସାହସ କରିକି କାଟି ଚାଲିଲି, କାଟି ଚାଲିଲି। ବଟ୍ ଆମ ଗାଁର ଯେଉଁ ମାନେ ଦେଖୁଥିବେ ନା, ସେମାନେ ଭାବୁଥିବେ କି ମାନେ ଆମ ଗାଁର ଝିଅ ଯାଇକି ଗୋଟେ ବ୍ରାହ୍ମଣ ଘର ଝିଅ ହେଇକି ଲାଷ୍ଟକୁ ଭଣ୍ଡାରୀ କାମ ବି କରୁଛି। ବଟ୍ କିଛି କଥା ନାହିଁ, ଏଇ ସିଚୁଏସନ୍ରେ ମୋ ପାଖରେ ଏତିକି ଟ୍ୟାଲେଣ୍ଟ ଗୋଟେ ଉଠିଯାଇଛି, ସେଇଟା ଗୋଟେ ବହୁତ ବଡ଼ କଥା, ହଁ କି ନାହିଁ କହିଲେ? କେତେ ଜଣ ଏମିତି ତାଙ୍କର ନିଜ ହଜବେଣ୍ଡ ମାନଙ୍କର ମାନେ ଚୁଟି କାଟୁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ମୋତେ ଜାଣିକି ବି ବହୁତ ଭଲ ଲାଗିବ। କିନ୍ତୁ ସତରେ କହିବାକୁ ଗଲେ ଚୁଟି ଷ୍ଟାଇଲଟା ବହୁତ ଭଲ ହେଇଥିଲା। ମୁଁ ଏଇଠି ସାଇଡ଼୍ରେ ଆପଣମାନଙ୍କ ପିକ୍ଚର ବି ଦେଖେଇ ଦେଉଛି। କେମିତି ହେଇଥିଲା ମୋତେ କମେଣ୍ଟ କରିକି ଜଣାଇବେ। ଭଲ ଲାଗୁ ମୋତେ ତ ଭଲ ଲାଗୁଛି, ବଟ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ ଏଇ ବ୍ଲଗ୍ଟି। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର and bye, take care.
You know all the things that made us. My feelings.